ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଲରାର ଗୋଟେ ଜବରଦସ୍ତ ରେସିପି, ଯେଉଁଟା ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ବହୁତ ଜଣ ତ କଲରା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏମିତି ଥରେ କଲରାର ରେସିପି ନିଶ୍ଚୟ ପ୍ରସ୍ତୁତ କରନ୍ତୁ ମୋ ଷ୍ଟାଇଲରେ, ଦେଖିବେ ସମସ୍ତେ ଆଙ୍ଗୁଠି ଚାଟିକି ଖାଇବେ। ଏଇଟାକୁ ଆପଣ ଗରମା ଗରମ ଭାଜନ୍ତୁ ଆଉ ପଖାଳ ସହିତ ଏଇଟା ବହୁତ ଏନ୍ଜୟ କରନ୍ତୁ। ବହୁତ ଟେଷ୍ଟ ଲାଗେ ଏଇଟା ପଖାଳ ସାଙ୍ଗରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ନେଇଛି 250 ଗ୍ରାମର କଲରା। କଲରାକୁ ଫାଷ୍ଟ ଧୋଇକି ମୁଁ ତାକୁ ଏମିତି ମିଡ଼ିୟମ୍ ସାଇଜ୍ର ଗୋଲ ଗୋଲ ସାଇଜ୍ର କାଟି ନେଇଥିଲି। ଦେଖନ୍ତୁ, ତାକୁ ଏଇଟା ଅଧିକ ବି ମୋଟା କରିବେନି କି ଅଧିକ ପତଳା କରିବେନି, ଏମିତି ମିଡ଼ିୟମ୍ ସାଇଜ୍ର ରଖି ତାକୁ କାଟି ନେବେ। ଆଉ ଏବେ ଆମେ ସେଥିରେ ଦେଇଦେବା ହାଫ୍ ସ୍ପୁନ୍ ଦେଇଦେଉଛି ହଳଦୀ ପାଉଡ଼ର, ଆଉ ଦେଇଦେବା ସ୍ୱାଦ ଅନୁସାରେ କଲରାକୁ ଦେଖିକି ଲୁଣ। ଆଉ ଏବେ ତା ଦେହରେ ଗୋଟେ ବଢ଼ିଆ ଜିନିଷ ପକାଇବା, ଯେଉଁଟା କଲରାର ପିତା ଅଂଶ ଟିକେ କାଟି ଦେଇଥାଏ। ଦେଇଦେବା ଗୋଟେ ଲେମ୍ବୁର ରସକୁ। ଏଇ ଲେମ୍ବୁର ରସ ଦେବା ଦ୍ୱାରା କଲରାର ଆମର ଟିକେ ପିତା କମ୍ ହେଇଯାଇଥାଏ। ଆଉ ଏମିତି ଗୋଟେ ଲେମ୍ବୁର ରସ ଦେଲା ପରେ ତାକୁ ଭଲ ଭାବେ ଏବେ ଗୋଳେଇ ନେବା ହାତରେ, ଯେମିତି ଲେମ୍ବୁ ଆଉ ହଳଦୀ ଲୁଣ ଆମର ଭଲସେ ମିଶିଯିବ କଲରା ସହ। ଆଉ ଏବେ ତାକୁ କଭର୍ କରିନେବା ଆଉ 15 ମିନିଟ୍ ରଖିଦେବା ରେଷ୍ଟ କରିବା ପାଇଁ। ଆଉ ଏଠି ପୁରା 15 ମିନିଟ୍ ହେଇଗଲାଣି, ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଏବେ କଲରା ଭଲସେ ମ୍ୟାରିନେଟ୍ ହେଇ ତା ଦେହରୁ ପାଣି ବି ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଏବେ ତାକୁ ହାତରେ ଏମିତି ଭଲ ଭାବେ ଚିପୁଟି ନେବେ। ଯେଉଁ ଏକ୍ସଟ୍ରା ପାଣି ଆମର ଲୁଣ ଦେବା ଦ୍ୱାରା କଲରାରୁ ବାହାରି ଯାଇଛି, ଏବେ ତାକୁ ବାହାର କରିନେବେ କଲରାରୁ। ତା ଦ୍ୱାରା କଲରା ଆଉ ଅଧିକ ପିତା ଲାଗେନି, ଟିକେ କମ୍ ଲାଗେ। ଦେଖନ୍ତୁ, ଏମିତି ହାତରେ ଭଲ ଭାବେ ତାକୁ ଚିପୁଟି ନେବେ। କେତେ ବଢ଼ିଆ ସେ ଦେଖନ୍ତୁ, କଲରାରୁ ପାଣି ଛାଡ଼ି ଯାଇଛି। ଆଉ ଏବେ ଦେଖନ୍ତୁ, କଲରାରୁ ଯେଉଁ ପାଣି ବାହାରିଛି, ଏଇଟା ଆପଣ ଫୋପାଡ଼ିବେନି, ଏଇଟା ବହୁତ ହେଲ୍ଦି ଥାଏ। ଡାଇବେଟିସ୍ ପେସେଣ୍ଟକୁ ଆପଣ ଏଇଟାକୁ ଟିକେ ଜିରା ଗୁଣ୍ଡ ଆଉ ଚାଟ୍ ମସଲା, ଟିକେ ଲୁଣ ପକାଇକି ଦିଅନ୍ତୁ ଜୁସ୍ କରିକି, ଦେଖିବେ ଏଇଟା ବହୁତ ହେଲ୍ଦି ତାଙ୍କ ପାଇଁ। ଆଉ ଏବେ ସବୁ କଲରାକୁ ଏମିତି ଚିପୁଡ଼ି ନେଲା ପରେ ୟାକୁ ରଖିଦେବା ସାଇଡ଼୍ କରିକି। ଏବେ ପ୍ରଥମେ ଗୋଟେ କଡ଼େଇକି ଗରମ କରି ନେବେ। କଡ଼େଇ ଆମର ଭଲ ଭାବେ ଗରମ ହେଇଗଲେ ଦେଇଦେବେ 4ରୁ 5 ସ୍ପୁନ୍ ସୋରିଷ ତେଲ। କଲରାରେ ଆମର ସୋରିଷ ତେଲ ଦେବା ଦ୍ୱାରା ଏଇଟା ବଢ଼ିଆ ଟେଷ୍ଟ ଲାଗେ, ନହେଲେ ଆପଣ ଆ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ପ୍ରଥମେ ତେଲକୁ ଭଲ ଭାବେ ଗରମ କରିନେବେ, ଯେମିତି ତେଲରୁ ପୁରା ଧୂଆଁ ବାହାରି ଆସିବ। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ନହେଲେ ସାଙ୍ଗେ ସାଙ୍ଗେ କଲରା ଦେଲେ ସେଇଟା ପୋଡ଼ିଯିବ। ଆଉ ଟିକେ ତେଲ ଏଠି ଟିକେ ଥଣ୍ଡା ହେଇଗଲା ପରେ ଯେଉଁ କଲରା ଆମେ ମ୍ୟାରିନେଟ୍ କରି ରଖିଥିଲେ, ଏବେ ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ଏଇ ଟାଇମ୍ରେ ଅନ୍ କରିବା। ଆଉ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଲରାକୁ ଫ୍ରାଏ କରିବା। ଆଉ ଅଧିକ ଫ୍ରାଏ କରିବେନି, ଅଧିକ ଫ୍ରାଏ କଲେ କଲରା ଅଧିକ ତେଲ ନେବ। ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆଉ ଯେଉଁ କଲରାକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଉ ସେଇ ସେମ୍ କଡ଼େଇରେ ମୁଁ ଦେଇଦେଉଛି ଆଉ 3 ଚାମଚ ତେଲ। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲେ ଆମେ ଦେଇଦେବା ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ମେଥି, ହାଫ୍ ସ୍ପୁନ୍ କଳା ଜିରା ଆଉ ହାଫ୍ ସ୍ପୁନ୍ ଦେଇଦେବେ ପାନମଧୁରୀ। ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆଣେ ଆମର ଏ କଲରା ଭଜାରେ। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ଆଉ ଦେଇଦେବା ହାଫ୍ ସ୍ପୁନ୍ ହେଙ୍ଗୁ। ଆଉ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ, ଯେମିତି ସବୁ ଜିନିଷ ଆମର ଭଲସେ ଭାଜି ହେଇଯିବ। ଆଉ ଏଠି ପୁରା 10ରୁ 20 ସେକେଣ୍ଡ ହେଇଗଲେ ମୁଁ ତାକୁ ଫ୍ରାଏ କରିନେବା। ଏବେ ଆମେ ସେଥିରେ କଟା ହେଇକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେବା। 250 ଗ୍ରାମର କଲରା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେଉଛି। ଟିକେ ପିଆଜ ଅଧିକା ଦେଲେ କଲରା ଆମର ବଢ଼ିଆ ଟେଷ୍ଟ ଲାଗେ। 2ଟା କଞ୍ଚା ଲଙ୍କାକୁ ଏଠି ମୁଁ ଛୋଟ ଛୋଟ କାଟିକି ନେଇଥିଲି, ଏବେ ତାକୁ ଦେଇଦେବା। ପିଆଜକୁ ଅଧିକ ସମୟ ଭାଜିବା ନାହିଁ, ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଆଉ ଏବେ ସେଥିରେ ଗୋଟେ ସ୍ପୁନ୍ ଦେଇଦେବା ଅଦା ଆଉ ରସୁଣର ପେଷ୍ଟ। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ଭାଜି ନେବେ 1ରୁ 2 ମିନିଟ୍ ପାଇଁ। ଅଧିକ ବି ପିଆଜକୁ କ୍ରିସ୍ପି କରିବାର ନାହିଁ, ବାସ୍ ତା ଦେହରୁ ଟିକେ ମଏଶ୍ଚର ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରିଦେବା। ଆଉ ଯେଉଁ ଭାଜିକି ଆମେ କଲରା ରଖିଥିଲେ, ଏବେ ତାକୁ ଦେଇଦେବା। ଆଉ ଏବେ ସେଥିରେ ଆମେ ସବୁ ମସଲା ଦେବା। ହାଫ୍ ସ୍ପୁନ୍ ଦେଇଦେଉଛି ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଦେଇଦେବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ଦେଇଦେବା ହାଫ୍ ସ୍ପୁନ୍ ଆଉ ଗରମ ମସଲା ଦେଇଦେଉଛି ହାଫ୍ ସ୍ପୁନ୍।
ଏବେ ଆମେ ପାନ ମଧୁରୀ ଦେଉଛି, ହାଫ୍ ସ୍ପୁନ୍ ପାନ ମଧୁରୀ। ଏମିତି ଟିକେ ଗୁଣ୍ଡ କରିକି ନେବେ, ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆଣେ କଲରା ଭଜାରେ। ଆଉ ଯେହେତୁ ଆଗରୁ ଲୁଣ ପକାଇଥିଲେ, ତ ଦେଖିକି ସ୍ୱାଦ ଅନୁସାରେ ଦେଇଦେବେ ଲୁଣକୁ। ଆଉ ଏବେ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବେ ଆଉ ଆକୁ କଭର୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବା ପାଇଁ ଦେବା, ଯେମିତି କଲରା ଆଉ ପିଆଜ ବଢ଼ିଆ ସେ କ୍ରିସ୍ପି ହେଇଯିବ। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଲା ପରେ ଦେଖନ୍ତୁ, କଲରା ଆମର ପୁରା ପରଫେକ୍ଟ କେମିତି ଭାଜି ହେଇଯାଇଛି ଆଉ ପୁରା କ୍ରିସ୍ପି ହେଇଯାଇଛି। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେଥିରେ ହାଫ୍ ସ୍ପୁନ୍ ଦେଇଦେବା ଚାଟ୍ ମସଲା, ତା ଦ୍ୱାରା ବଢ଼ିଆ ଟେଷ୍ଟ ଆଣେ ଆମର ଏ କଲରା ଭଜାରେ। ଆଉ ଆକୁ ଏବେ ଭଲ ଭାବେ ଗୋଳେଇ ନେବା ଆଉ ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଏ କଲରା ଆଉ ପିଆଜର ଭଜା ଏବେ ହେଇକି ବିଲକୁଲ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଏବେ ଆମେ ତାକୁ ଗୋଟେ ଗରମା ଗରମ ସର୍ଭ କରିବା ଗୋଟେ ସର୍ଭିଂ ପ୍ଲେଟ୍କୁ। ଆଉ ଆକୁ ଆପଣ ପଖାଳ ସହିତ ବହୁତ ଏନ୍ଜୟ କରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏଇ ଗରମା ଗରମ କଲରା ଆଉ ପିଆଜର ଭଜା ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।